ଯାଜପୁରରେ ଗଛ ଡାଳ ପଡ଼ି ଶିଶୁ ମୃତ। ଗଛ ଡାଳ ପଡ଼ି 3 ବର୍ଷର ପୁଅ ମୃତ ଏବଂ ବାପା ମା ଗୁରୁତର ଭାବରେ ଆହତ ହୋଇଛନ୍ତି। ବାଇକ୍ରେ ଫେରୁଥିବା ବେଳେ ଯୋଡ଼ିକୁଅ ନିକଟରେ ଅଘଟଣ ଘଟିଛି। ମନ୍ଦିର ଦର୍ଶନ ସାରି ପରିବାର ଫେରୁଥିବା ବେଳେ ଘଟିଛି ଏହି ଅଘଟଣ, ଯେଉଁଠି ଗଛର ଡାଳ ପଡ଼ି ପୁଅ ମୃତ୍ୟୁବରଣ କରିଥିବା ବେଳେ ବାପା ଆଉ ମା ଗୁରୁତର ଭାବରେ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ପ୍ରତିନିଧି ଗୁଲାମ ଗଜ। ଗୁଲାମ, କ'ଣ ଥିଲା ପୁରା ଘଟଣା ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ବାପା ମାଙ୍କର? ଦୁଃଖଦ ଘଟଣା ବର୍ତ୍ତମାନ ଆସୁଛି।
ଦେଖନ୍ତୁ ସ୍ନିଗ୍ଧା, ଆଜି ସକାଳୁ ଭଦ୍ରକ ଅଞ୍ଚଳରୁ ଦୁଇ ଜଣ ଦମ୍ପତି ତାଙ୍କ 3 ବର୍ଷର ପୁଅକୁ ଧରି ଏକ ବାଇକରେ ଆସିଥିଲେ ମା ବିରଜାଙ୍କୁ ଦର୍ଶନ କରିବା ପାଇଁ ଏବଂ ଆଜି ସକାଳେ ଦର୍ଶନ ବି ସେମାନେ କରିଥିଲେ। ଦର୍ଶନ ସାରି ସେମାନେ ଫେରୁଥିବା ବେଳେ ଠିକ ଯୋଡ଼ିକୁଅ ଛକ ଯୋଉ ରହିଛି ପାଖାପାଖି, ଯେ ମନ୍ଦିର ପାଖରୁ ହାଫ କିଲୋମିଟର ଦୂରରେ, ସେଠି ଗୋଟେ ଗଛ ଡାଳ ଥିଲା। ସେଠି ଡାଳରେ ଶୁଖିଲା ଡାଳଟେ ଓହଳିକି ରହିଥିଲା ଏବଂ ଏହି ସମୟରେ ଖସି ଯାଇଥିଲା ଏବଂ ପିଲାଟି ଉପରେ ପଡିଥିଲା। ଘଟଣାସ୍ଥଳରେ ପିଲାଟିର ମୃତ୍ୟୁ ଘଟିଥିଲା, 3 ବର୍ଷ ବାଳକ, ଏବଂ ତାଙ୍କ ବାପା ମା ବି ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ ଯାଜପୁର ମେଡିକାଲ ନିଆଯାଇଥିଲା ଏବଂ ମେଡିକାଲରେ ଡାକ୍ତର ତାଙ୍କୁ 3 ବର୍ଷ ବାଳକକୁ ମୃତ ଘୋଷଣା କରିଥିଲେ ଏବଂ ପରେ ତାଙ୍କ ବାପା ଏବଂ ମାଙ୍କୁ ଟ୍ରିଟମେଣ୍ଟ କରାଯାଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଅତି ଦୁଃଖଦ ଘଟଣା। ଗଛର ଡାଳ ପଡ଼ି ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କିଛି ସୂଚନା ଆସୁଛି କି? ଗୁରୁତର ଆହତ ହୋଇଛନ୍ତି କି? ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ୱାଭାବିକ ରହିଛି, ସେ ସମ୍ପର୍କରେ କିଛି ସୂଚନା?
ଦେଖନ୍ତୁ, ଯେହେତୁ ତାଙ୍କର ପୁଅଟିର ମୃତ୍ୟୁ ହେଇଥିବା ବେଳେ ତାଙ୍କ ବାପା ମା ସାମାନ୍ୟ ଭାବେ ଆହତ ହେଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ କରାଯାଇଛି, ସେମାନେ ସୁସ୍ଥ ଅଛନ୍ତି ଏବଂ ଆଉ କିଛି ସମୟ ପରେ ସେମାନେ ଘରକୁ ଫେରିଯିବେ ବୋଲି ଯାହା ଆମକୁ ପାଖରେ ସୂଚନା ରହିଛି।
ଧନ୍ୟବାଦ। ଗୁଲାମ ଗଜ ଥିଲେ ଆମର ଯାଜପୁର ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ପୁଣି ଥରେ କହି ରଖୁଛୁ, ମନ୍ଦିର ଦର୍ଶନ ସାରି ଫେରୁଥିବା ବେଳେ ଘଟିଛି ଏହି ଅଘଟଣ। ଗଛର ଡାଳ ପଡ଼ି 3 ବର୍ଷର ଶିଶୁପୁତ୍ରଙ୍କର ମୃତ୍ୟୁ ହୋଇଛି ଏବଂ ଏଥିରେ ବାପା ଏବଂ ମା ଆହତ ହୋଇଛନ୍ତି। ବାଇକ୍ରେ ଫେରୁଥିବା ବେଳେ ଯୋଡ଼ିକୁଅ ନିକଟରେ ଏହି ଅଘଟଣ ଘଟିଛି। ତେବେ ଖୁବ୍ କମ୍ ସମୟ ଭିତରେ ଆମେ ଆପଣଙ୍କୁ ତାର ଚିତ୍ର ମଧ୍ୟ ଦେଖାଇବୁ, ଯେଉଁଠି ଗୋଟିଏ ଅଘଟଣ ଏବଂ ଦୁଃଖଦ ଘଟଣା ଘଟିଛି, ଯେଉଁଠି ମନ୍ଦିରରୁ ଦର୍ଶନ ସାରି ଫେରୁଥିବା ବେଳେ ଏଭଳି ଗୋଟିଏ ଅଘଟଣ। ମନ୍ଦିର ଦର୍ଶନ ସାରି ପରିବାର ଫେରୁଥିବା ବେଳେ 3 ବର୍ଷର ଶିଶୁପୁତ୍ରର ମୃତ୍ୟୁ ଘଟିଛି ଏବଂ ଏଥିରେ ବାପା ଏବଂ ମା ଆହତ ହୋଇଛନ୍ତି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଯୋଡ଼ିକୁଅ ନିକଟରେ ଏହି ଅଘଟଣ ଘଟିଛି। ଖୁବ୍ କମ୍ ସମୟ ଭିତରେ ଆମେ ଏହାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବୁ, କିନ୍ତୁ ଏହି ଘଟଣା ସମ୍ପର୍କରେ ପୁଣି ଥରେ ଆପଣଙ୍କୁ ଅବଗତ କରାଉଛୁ। ଯାଜପୁରର ଏହି ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ଯେଉଁଠି 3 ବର୍ଷର ପୁଅର ମୃତ୍ୟୁ ହୋଇଛି ଏବଂ କାରଣ ରହିଛି ଗଛର ଶୁଖିଲା ଡାଳଟି ଥିଲା ଏବଂ ଏହି ସମୟରେ ମନ୍ଦିର ଦର୍ଶନ କରି ଫେରୁଥିବା ବେଳେ ସେହି ଶୁଖିଲା ଡାଳଟି ପଡ଼ିବା ଦ୍ୱାରା 3 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଛି ଏବଂ ବାପା ମା ସେଠି ଆହତ ହୋଇଛନ୍ତି। ଗୁଲାମ ଗଜ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ପ୍ରତିନିଧି ଅଧିକ ସୂଚନା ପାଇଁ। ଗୁଲାମ, କ'ଣ ବର୍ତ୍ତମାନ ସୂଚନା ଆସୁଛି? ଦୁଃଖଦ ଘଟଣା ରହୁଛି ଏବଂ କ'ଣ ପୁରା ସବିଶେଷ ଘଟଣା ପୁଣି ଥରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଆଜି ଭଦ୍ରକର ଦୁଇ ଜଣ ଦମ୍ପତି ତାଙ୍କ 3 ବର୍ଷ ପୁଅକୁ ଧରି ଆସିଥିଲେ ସେମାନେ ମା ବିରଜାଙ୍କ ଦର୍ଶନ କରିବା ପାଇଁ ଏବଂ ସକାଳୁ ଆସି ପହଞ୍ଚି ମନ୍ଦିରରେ ଦର୍ଶନ କରିଥିଲେ, ମା ବିରଜାଙ୍କୁ ଦର୍ଶନ କରିଥିଲେ ଏବଂ ଦର୍ଶନ କରି ସେମାନେ ବାଇକ୍ ଯୋଗେ ଫେରୁଥିବା ବେଳେ ଠିକ ମନ୍ଦିରରୁ ପାଖାପାଖି ହାଫ କିଲୋମିଟର ଦୂରରେ ଯୋଡ଼ିକୁଅ ରହିଛି। ଯୋଡ଼ିକୁଅ ପାଖରେ ଏକ ଗଛ ଥିଲା ଏବଂ ଗଛ ଡାଳରେ ଶୁଖିଲା ଡାଳଟେ ଅଟକି ରହିଥିଲା, କୌଣସି ପ୍ରକାର ଭାଙ୍ଗି ଯାଇଥିଲା, ପବନରେ ଭାଙ୍ଗି ଅଟକି ରହିଥିଲା। ଏହି ସମୟରେ ସେ ଖସି ପଡିଥିଲା ଏବଂ ପିଲା ଉପରେ ପଡିଥିଲା ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକ। ସେଠି ଉଦ୍ଧାର କରି ସେମାନଙ୍କୁ ନେଇଥିଲେ ଯାଜପୁର ମେଡିକାଲ ନେଇ ପହଞ୍ଚିଥିଲେ ଏବଂ ମେଡିକାଲରେ ଡାକ୍ତର ତାଙ୍କୁ
ଗୁଲାମ, ଆମେ ଫାର୍ଷ୍ଟ ଭିଜୁଆଲ ବର୍ତ୍ତମାନ ଟିଭି ସ୍କ୍ରିନରେ ଦର୍ଶକମାନଙ୍କୁ ଦେଖାଉଛୁ, ଯେଉଁଠି ଗୋଟିଏ ଲୋକମାନଙ୍କର ମଧ୍ୟ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ପୋଲିସ ମଧ୍ୟ ସେଠାରେ ବର୍ତ୍ତମାନ ପହଞ୍ଚିଛି। କ'ଣ ସେଠାକାର ସ୍ଥିତି ସମ୍ପର୍କରେ ଟିକେ ଅବଗତ କରାନ୍ତୁ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁଭଳି ଭାବେ ରାସ୍ତାରେ ଯାଉଥିବା ଅବସ୍ଥାରେ ଏଭଳି ଡାଳଟେ ପଡିଗଲା, ଏହାକୁ ନେଇ ସ୍ଥାନୀୟ ଲୋକମାନେ ଉତ୍ତେଜିତ ହେଇଥିଲେ ଏବଂ ହୋହାଲ୍ଲା କରିଥିଲେ।
ଗୁଲାମ, ଟିକେ ସ୍ପଷ୍ଟ କରନ୍ତୁ, ଯାହା ଆମେ ଭିଜୁଆଲରେ ଦେଖୁଛୁ ରାସ୍ତାରେ ଏକ ବିରାଟକାୟ ଗଛ ପଡ଼ିଛି, ତ ପୁରା ଘଟଣାକ୍ରମ କ'ଣ ଥିଲା? ଡାଳ ପଡ଼ିଛି ନା ଗଛ କଟା ହେବା ସମୟରେ ଏଭଳି ଅଘଟଣ ଘଟିଛି? କ'ଣ ସେଠାକାର ସ୍ଥିତି ଏବଂ ପୋଲିସ କ'ଣ କହୁଛି, ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି?
ଗଛଟି କଟା ହେଇଥିଲା, ସେଠି ପଡିଥିଲା ଏବଂ କିଛି ଡାଳର କିଛି ଅଂଶ ସେଠି ଗଛରେ ଲାଗି ରହିଯାଇଥିଲା, ଯାହାକି ବାହାର କରାଯାଇ ନଥିଲା ଏବଂ ଏହି ସମୟରେ ଆଜି ସେମାନେ ଫେରୁଥିବା ବେଳେ ଏଇ ଡାଳଟି ଖସି ପଡିଥିଲା, କୌଣସି କାରଣରୁ ପବନ ହେବାରୁ ଖସି ପଡିଥିଲା, ଯାହା ଫଳରେ କି ଏଭଳି ଅଘଟଣ ଘଟିଲା, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ କିଛି ସମୟ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଖବର ପାଇ ପୋଲିସ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ପ୍ରଶମିତ ହୋଇଛି।
ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ ଟିଭି ସ୍କ୍ରିନରେ, ଓଟିଭିରେ ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବରେ ଚିତ୍ର ବର୍ତ୍ତମାନ ରହିଛି ଏବଂ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ପୋଲିସ ଚିତ୍ରରେ ଦେଖୁଛନ୍ତି ଆପଣ, ଲୋକଙ୍କୁ ବୁଝାସୁଝା କରୁଛନ୍ତି ଏବଂ ଗୁଲାମ, ପ୍ରଶ୍ନ ରହୁଛି ଯେ ଗଛଟି କାହିଁକି ସେଠାରେ ହଠାତ୍ ପଡ଼ିଲା ଏବଂ ଅଧାକଟା ଅବସ୍ଥାରେ କାହିଁକି ଗଛଟିକୁ ଛଡ଼ାଯାଇଥିଲା, ଯାହାକୁ ନେଇକି ଏତେ ବଡ଼ ଅଘଟଣ ଘଟିଛି ଏବଂ 3 ବର୍ଷର ଶିଶୁପୁତ୍ରର ଜୀବନ ଯାଇଛି?
ହଁ, ଦେଖନ୍ତୁ, ଏ ବିଷୟରେ ନିଶ୍ଚିନ୍ତ ତ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ପଚରା ଉଚରା କରାଯିବ ପୋଲିସ ପକ୍ଷରୁ, ଯେ କୋଉ ଅବସ୍ଥାରେ ଗଛରେ ଡାଳ ଏମିତି ଅଟକି ରହିଥିଲା, କଟା ହେଇ କାହିଁକି ଛାଡି ଦିଆଯାଇଥିଲା, ଏସବୁ ବିଷୟରେ ତାଙ୍କୁ ପରବର୍ତ୍ତୀ ସମୟରେ ପଚରା ପୁଚୁରି କରାଯିବ। ଏ ନେଇକି ସ୍ଥାନୀୟ ଲୋକମାନେ ବି ମଧ୍ୟ ଉତ୍ତେଜିତ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ରାସ୍ତାରୋକ କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ପୁଲିସ ଯାଇ ବୁଝାସୁଝା କଲା ପରେ ସେମାନେ ଏଥିରୁ ପ୍ରଶମିତ ହେଇଛନ୍ତି। ବର୍ତ୍ତମାନ
ଗୁଲାମ, ପ୍ରଶ୍ନ ଏଇଟା ମଧ୍ୟ ଆସୁଛି, ଯେହେତୁ ଅଧାକଟା ଅବସ୍ଥାରେ ଗଛଟି ରହିଥିଲା, ପରବର୍ତ୍ତୀ ସମୟରେ ଏହା ପଡ଼ିଯାଇଥିଲା, ଯାହାକି ଗୋଟିଏ ଜୀବନ, ଗୋଟେ ଅମୂଲ୍ୟ ଜୀବନଟି ଯାଇଛି, ଯାହାଫଳରେ ତ ଘରୋଇ ମାଲିକାନାରେ ଘରଟି ଥିଲା ନା ରାସ୍ତା ପ୍ରଶସ୍ତିକରଣ ପାଇଁ ଗଛଟି ଥିଲା ନା ରାସ୍ତା ପ୍ରଶସ୍ତିକରଣ ପାଇଁ କିଛି ବ୍ୟବସ୍ଥା କରାଥିଲା ବା ଯୋଜନା କରାଥିଲା, ଯାହାକୁ ନେଇକି ଏଭଳି ଗୋଟିଏ ଘଟଣା ଘଟିଛି?
ହଁ, ଦେଖନ୍ତୁ, ବିରଜା ମନ୍ଦିରକୁ ଗଲାବେଳେ ରାସ୍ତାର ଉଭୟ ସାଇଡରେ କିଛି ଗଛ ରହିଛି ଏବଂ ଏଇ ଗଛକୁ ରାସ୍ତା ପ୍ରଶସ୍ତିକରଣ ପାଇଁ ଗଛକୁ କଟା ହେଇଥିଲା, କିଛି ଦିନ ତଳେ କଟା ହେଇଥିଲା ଏବଂ ତା ମଧ୍ୟରୁ ଗୋଟେ ଡାଳ ଅଟକି ରହିଯାଇଥିଲା, ତା ଭିତରେ ରହିଯାଇଥିଲା, ଯାହା ଶୁଖିକି ଓହଳିଥିଲା ଏବଂ ଆଜି ପବନ ହେବା ଫଳରେ ଏଭଳିଆ ପଡିଗଲା ଏବଂ ପଡିଲା ଫଳରେ ଏଭଳିଆ ଗୋଟେ ଦୁର୍ଘଟଣା ଘଟି ଜଣେ 3 ବର୍ଷ ବାଳକର ମୃତ୍ୟୁ ହେଇଛି।
ଗୁଲାମ, ଆମେ କହିପାରିବା କି ଏଭଳି ଭାବରେ କାମ ଖାମଖିଆଲି ମନୋଭାବ ପାଇଁ ଆମେ ସରକାରୀ ବିଭାଗ ର ତତ୍ପରତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯଦି ଏଭଳି ରାସ୍ତା ପ୍ରଶସ୍ତିକରଣ କାମ କରାଯାଉଛି, ସମ୍ପୂର୍ଣ୍ଣ କରା ନଯିବାରୁ ଏଭଳି ଗୋଟେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କର ଖାମଖିଆଲି ନୀତି ଯୋଗୁଁ ଆଜି ଏତେ ବଡ ଗୋଟେ ଅଘଟଣ ଘଟିଛି। ସେମାନେ ଯେହେତୁ ଗଛ କାଟିଥିଲେ ଏବଂ ଗଛ ଡାଳକୁ ସମ୍ପୂର୍ଣ୍ଣ ଭାବେ ବାହାର କରିନଥିଲେ, ଯାହା ଫଳରେ କି ଗୋଟେ ଡାଳ ଶୁଖିକି ରହିଯାଇଥିଲା, ଯାହା ଆଜି ପଡିକି ଏଭଳି ଅଘଟଣ ଘଟିଲା। ଏହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି ଏବଂ ନିଶ୍ଚିତ ଭାବେ ପୋଲିସ ଏ ସମ୍ପର୍କରେ ଅଧିକ ତଦନ୍ତ କରିବ ଏବଂ ସେ ସମ୍ପର୍କରେ ପଚରାଉଚରା କରିବ।
ଗୁଲାମ, ସରକାରୀ ବିଭାଗର ସମ୍ପୂର୍ଣ୍ଣ ଅବହେଳା ପାଇଁ ଆଜି ଗୋଟିଏ ଅମୂଲ୍ୟ 3 ବର୍ଷର ଶିଶୁପୁତ୍ରର ଅମୂଲ୍ୟ ଜୀବନଟି ଯାଇଛି।
ହଁ, ଦେଖନ୍ତୁ, ସରକାରୀ ବିଭାଗ ଯୋଉ ରହିଛି, ସମ୍ପୃକ୍ତ ବିଭାଗର ଅଧିକାରୀ ମାନେ ନିଶ୍ଚିତ ଭାବେ ଅବହେଳା ପ୍ରଦର୍ଶନ କରିଛନ୍ତି। ଖାମଖିଆଲି ମନୋବୃତ୍ତି ଯୋଗୁଁ ଏଭଳିଆ ଅଘଟଣ ଘଟିଲା, ଯାହାକୁ ନେଇକି ଆଜି ଗୋଟେ ଏଭଳିଆ ଅଘଟଣ ଘଟି 3 ବର୍ଷର ଶିଶୁ ପୁତ୍ରର ମୃତ୍ୟୁ ଘଟିଛି ଏବଂ ତାର ବାପା ମା ମଧ୍ୟ ଆହତ ହେଇଛନ୍ତି, ଯେଉଁମାନେ ବର୍ତ୍ତମାନ ଯାଜପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ଶିଶୁ ପୁତ୍ରକୁ ଡାକ୍ତର ମଧ୍ୟ ସେଠି ମୃତ ବୋଲି ଘୋଷଣା କରିଛନ୍ତି। ସ୍ନିଗ୍ଧା।
ଗୁଲାମ, କଣ ପୋଲିସ ଏନେଇକି ତଦନ୍ତ କରୁଛି? କାହିଁକି ଗଛଟି ଏଭଳି ଭାବରେ ଅବସ୍ଥାରେ ଥିଲା ଏବଂ କିଏ ଏହାର ଦାୟିତ୍ୱ ନେଇଥିଲେ? କଣ ପୋଲିସ ଏ ଦିଗରେ ତଦନ୍ତ କରୁଛି ଏବଂ ଯିଏ ବାପା ମା ରହିଛନ୍ତି, ଯଦିଓ ସେ ବର୍ତ୍ତମାନ ଷ୍ଟେବଲ କଣ୍ଡିସନରେ ଅଛନ୍ତି, କଣ ସେମାନଙ୍କର ଦାବି ରହୁଛି?
ଦେଖନ୍ତୁ, ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଘଟଣାଟି ଘଟିଛି, 15-20 ମିନିଟ ତଳେ ଘଟଣାଟି ଘଟିଛି। ଏହାକୁ ନେଇ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି, ଯେହେତୁ ମାନସିକ ସ୍ଥିତି ଏମାନଙ୍କର ଭଲ ନାହିଁ, ଯେହେତୁ ଗୋଟେ 3 ବର୍ଷ ଶିଶୁପୁତ୍ର ମନ୍ଦିରକୁ ଆସିଥିଲେ ଦର୍ଶନ କରିବାକୁ, 3 ବର୍ଷ ଶିଶୁଟିଏ ମରିଯାଇଛି, ତାହାକୁ ନେଇ ସେମାନଙ୍କ ମାନସିକ ଅବସ୍ଥା ଭଲ ନାହିଁ। ବର୍ତ୍ତମାନ କିଛି ସମୟ ପରେ ପୋଲିସ ସେମାନଙ୍କୁ ପଚରା ଉଚରା କରିବ ଏବଂ ସେମାନେ କଣ ଦାବି କରିବେ ସେ ସମ୍ପର୍କରେ ଆମେ ବିଶେଷ ତଥ୍ୟ ଜଣେଇବୁ।
ତେବେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ରାସ୍ତା ପ୍ରଶସ୍ତିକରଣ ପାଇଁ ଗଛ କଟା ଚାଲିଥିଲା ଏବଂ ଅଧା କଟା ଅବସ୍ଥାରେ ଗଛଟି ଛଡ଼ା ଯାଇଥିଲା ଏବଂ ସେହି ବାଟ ଦେଇ ଗୋଟିଏ ପରିବାର ଯାଉଥିଲେ, ଯାହାର ଫଳରେ ବାଟରେ ଗଛଟି ଡାଳ ହଠାତ୍ ପଡ଼ିଯିବାରୁ 3 ବର୍ଷର ଶିଶୁପୁତ୍ରର ମୃତ୍ୟୁ ଘଟିଛି। ଗୁଲାମ ଗଛ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।